ଆମର ଡିମାଣ୍ଡ ଅଛି ସାର୍ ଯେ ଆମର ଯାହା ବି ଆମର ଗାଁର ମହିଳାମାନେ ପ୍ରାୟ ଚାଷ ଉପରେ ଏକା ନିର୍ଭର କରସନ୍, ହେଲା। ସମସ୍ତେ ସବୁ ଲେଡିଜ୍ ମାନେ ଏକା ଏକା ହିଁ ଆସିକରି ନିଜ ଚାଷ ଜମିର ଚାଷ କରସନ୍ ଆର୍ ସେମାନେ ଯାଏସନ୍। ତ ଆଜି ଏନ୍ତା ଘଟଣା ଗୋଟେ ଘଟିଛେ ଯେ ତାମାନେ ସେମାନେ ନିଜେ ଏକଲା ଆସିକରି କପାଟରେ କାମ କରି କରି ନିଜେ ଯାଇ ନି ପାରବା, ନିଜ ଜାଗାରେ ଥାଇକରି ନିଜେ ଚାଷ କରି ନିଜେ କମେଇ କରି ଲୁଟ୍ ମାରିଥାଏ, ତାଙ୍କର କିଛି ସୁବିଧା ନେଇ ଦେଇ ସେମାନେ କାରଣ ପବ୍ଲିକ ଯେନ୍ଟା ଅଛନ୍ ସେମାନକେ ଅସହାୟ କରି କରି ପୁରା ଅନୀତି ପୁରା ଅତି ଇଟା କରି କରି ସେମାନକେ ହତ୍ୟା କରିଦେଇଛନ୍, ହେଲା। ଆମର ଦାବି ଅଛି ଯେ କେନ୍ତା କରି ସେ ହତ୍ୟା ଯେ କରିଛେ ତାହାକେ ଆନିକରି ଅତି ଅତି ଜଲ୍ଦିରୁ ଜଲ୍ଦି ତାର ମାନେ ତଦନ୍ତ କରାଯାଉ, ଆର୍ ଯେନ୍ ଆସାମୀ ଅଛେ ତାହାକେ ଫାଶୀ ଦଣ୍ଡ ଦିଆଯାଉ। ଆର୍ ତାଙ୍କର ଯେନ୍ ତିନିଟା ଛୁଆ ଅଛନ୍, ତିନିଟା ଛୁଆକେ ସରକାର ହିଁ ନିଜେ ବୁଝୁ ତାଙ୍କର ଲାଳନ ପୋଷଣ ପାଷଣ, ତାପରେ ତାଙ୍କର କେନ୍ ଏଜ୍ରୁ କାଣା ହେବା, ତାଙ୍କର ବାହାଘର କେନ୍ତା ହେବା, କାଣା ସବୁ କିଛି ସେ ସରକାର ଆମକେ ଆସିକରି ଇନେ ଲିଖିତ ହିସାବେ ଲେଖିକରି ସେମାନେ ପ୍ରମାଣଟେ ଦଉନାହାନ୍ତି। ତେନେ ଯାଇକରି ଆମେ ଲାଷ୍ଟ ଉଠେଇଦେମୁ, ନହେଲେ ଲାଷ୍ଟ ଟୋଟାଲି ଛାଡ଼ି ଏକା ନାଇଁ ତ
ବସ ବସ।
ଶୁଣନ୍ତୁ, ଆପଣ ଏଟା ଶୁଣନ୍ତୁ ଶୁଣନ୍ତୁ।
କି ଆମେ ଏଇ ଜାଗାରେ ପୁରା ରାସ୍ତା ବି ସବୁ ପୁରା କଭର କରିଦେମୁ।
ଟିକେ ଟିକେ
ନାଇଁ, ଆପଣଙ୍କର କାମ ହେଲେ ସେତିକି ଡିମାଣ୍ଡ କରୁଛନ୍ତି। ରୁହନ୍ତୁ ବା, ସେମିତି କରନ୍ତୁନି, ବଦମାସି କରନ୍ତୁନି, ଆଇନକୁ ହାତକୁ
ନାଇଁ ନାଇଁ।
ନାଇଁ ସାର୍, ଆମର ବି ତ ଲେଡିଜ ବି ଯାଇଛେ ନା, ଆମର ବି ତ ଜୀବନକୁ ବାଧା ଅଛି ନା।
ନିଅନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ମୁଁ ଆଜ୍ଞା କହୁଛି, ଶୁଣନ୍ତୁ କଥାଟା। ଆପଣ ଲୋକମାନଙ୍କୁ ପୋଲାଇଟଲି ବୁଝାନ୍ତୁ ଆଉ ଜବରଦସ୍ତି ବାଧ୍ୟ କରନ୍ତୁନି, ବୁଝିଲା କି ନାହିଁ? ଏକ ନମ୍ବର କଥା ହେଲା, ଯୋଉ ଇନଭେଷ୍ଟିଗେସନ କହୁଛନ୍ତି, ସେଇଟା ଆମ ତଦନ୍ତ ଚାଲିଛି। ସାଇଣ୍ଟିଫିକ, ଶୁଣନ୍ତୁ, ଡେଡ୍, ଶୁଣନ୍ତୁ, ଗୋଟେ ମର୍ଡର କେସ୍ ହେଲା ମାନେ ସେଠି ଆମର ସାଇଣ୍ଟିଫିକ ଟିମ୍ ଆସିବେ, ଡଗ୍ ସ୍କ୍ୱାଡ୍ ଆସିବେ ଆମର।
ଆସଲା। ହଁ, ହଁ ତ ସାର୍।
ଶୁଣନ୍ତୁ, ମୋ କଥାଟା ଶୁଣିବାକୁ ମୋତେ କୁହନ୍ତୁ। ମୋତେ ସେଇଟା ବଲାଙ୍ଗୀରରୁ ଆସିବେ, ବଲାଙ୍ଗୀରରୁ ସେମାନେ ବାହାରି ଗଲେଣି, ସେମାନେ ଅଧଘଣ୍ଟା 40 ମିନିଟ୍ ଭିତରେ ପହଞ୍ଚିବେ।
ସାର୍, ବଲାଙ୍ଗୀରରୁ ଆସିବେ ଆମେ ବି ମାନୁଛୁ। ବଲାଙ୍ଗୀର ଆମର ରାତି 9ଟାରୁ ସକାଳ 9ଟା ହେଲାନି, ସେମାନେ କେତେ ଟାଇମ୍ ବଲାଙ୍ଗୀର ତଳେ ଯଦି ଯିବା ବୋଲେ 3-4 ଥର ଯାଇକରି ଫିରି ପାରବା, ସେ ଫିରି ପାରବା କି ନାଇଁ?
ନାଇଁ, ସେମାନେ ଶୁଣନ୍ତୁ, ସେମାନେ ଶୁଣନ୍ତୁ, ମୋ କଥାଟା, ମୋ କଥାଟା ଶୁଣନ୍ତୁ।
ହେଁ।
ଦେଖୁନ୍, ଜୀବନ ଆଗରୁ ପାଟି କରିଦେଇଥିବ। ଆମେ ଯଦି ନିଜେ ଜାନି, ନିଜେ ଯଦି ଆମେ ଜାନିଥିଲେ କାଁ ଡାକିଛୁ କହୁନ୍?
ଶୁଣନ୍ତୁ, ଏଇଠିକି ଆସନ୍ତୁ, ଯଦି କଣ କହିବା କଥା ଏଇଠିକି ଆସନ୍ତୁ। ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣି ସାରିଲେ ସିନା କହିବେ ଆପଣ।
ହଁ ହଁ,
ମୁଁ ଯାହା କହୁଛି ଆପଣ ଶୁଣିଲେ ସିନା ହବ ନା।
ଶୁଣବାର ବ୍ୟବସ୍ଥାରେ ନାଇଁ ନା ଆଜ୍ଞା, ଆମେ ଶୁନି ଆସିଲେ।
ଆରେ ଆଜ୍ଞା, ମୋ କଥାଟା ଶୁଣିଲେ ତ ଆପଣ ଯାହା ଆପଣ ରିଆକ୍ସନ ଦେବେ। କମ୍ପେନସେସନ ଦେବାଟା ହେଉଛି ବିଡ଼ିଓ ଆଉ ତହସିଲଦାରଙ୍କର କାମ ଅଛି।
ଆମର ଚିତ୍ରାମୁଣ୍ଡା ଗାଁରେ ମୋ ନିଜ ନାନୀ, ଆମ ଘରର ମୋ ନାନୀଟେ, ସେମାନେ ନିଜ କପାଟକେ ତାଙ୍କର ଚାଷ ଜମିକେ ଚାଷ କରବା ଲାଗି ସେମାନେ ଆସିଥିଲେ। ଆଉ ସେମାନେ ନିକେ ଏକଲା ହିଁ ଆସିଥିଲେ, ତାଙ୍କର ସାଙ୍ଗେ କିଏ ବି ନେଇ ଆସିଥାଇ। ସେମାନେ ଆସିଲା ଟାଇମରେ ସକାଳୁ 7ଟାରୁ ସେମାନେ ଆସିଥିଲେ, ସେ ଟାଇମରେ ସେମାନକେ ହତ୍ୟା କରାଯାଇଛେ। ଏଟା କେତେ ଲୋକ ଲାଗିଥିଲେ କାଣା ଆମେ କିଛି କହି ନି ପାରୁ। ସେ ସକାଳୁ 7ଟାରୁ ଆମେ ରାତି 9ଟାରେ ସେ କଥାକେ ଜାଣିପାରିଲୁ ଯେ ଘରେ ନାନୀ ନାଇନ, ତାଙ୍କର ଘରର ଦାଦା ନାଇନ ଘରେ, ତାଙ୍କର ହଜବେଣ୍ଡ କିଏ ନାଇନ, ତାଙ୍କର ସପୋର୍ଟ କରବାର ଲୋକ କିଏ ନାଇନ, ତାଙ୍କର ତିନିଟା ଛୁଆ, ସେ ତିନିଟା ଛୁଆର ଲାଳନ ପୋଷଣ ସେମାନେ ଏକଲା ହିଁ କରସନ୍। ଆଉ ସେମାନେ ଯେତେବେଳେ ବାହାରକେ ଆସିଥିଲେ ସେ ଟାଇମରେ 7ରୁ ରାତି 9ଟା ହେଇଗଲା, ବାକି କିଏ ବି ଜାଣିନିଥାଇ। ତାଙ୍କର ଛୁଆ ଦୁଇଟା ଘରେ ଥିଲେ, ସେମାନେ କହିଲେ କି ମୋର୍ ମା ନାଇନ ଘରେ। କହିଲାରୁ ଆମେ ଗାଁର ଆମର ଯେତେ ଦାଦାମାନେ ଥିଲେ ସେମାନେ ଯାଇକରି ଖୋଜାଖୋଜି କଲେ। ସେ ଯେନ୍ ଜାଗାରେ କପାଟରେ ସେମାନେ ଆସିଥିଲେ ଚାଷ ଜମିକେ କାମ କରବା ଲାଗି, ସେ ଜାଗାରେ ଦେଖିଲେ ଯେ ସେମାନକେ ପୁରା ହତ୍ୟା କରି କରି ଗୋଟେ ଛୁଆର ମୁଡକେ ତାଙ୍କର ପାତି ଦେଇକରି ସେନା ପକେଇ ଦେଇଛନ୍ ସେମାନେ, ହେଲା। ରାତି 9ଟାରୁ ଆଜି ସକାଳ 9ଟା ହେଲାନ, 12 ଘଣ୍ଟା ହେଲାନ, କିନ୍ତୁ ପ୍ରଶାସନ କାଣା କରୁଛେ? ଏତ୍କି ଟାଇମ୍ ତ କାଁ ଯେ ପ୍ରଶାସନ ଆସିକରି ଠିଆ ନାଇଁ ହେଇପାରବାର୍। ଏକରେ ଆମର ବିଡିଓ ସାର୍ ବି ଆସବାରନି, କେହି ପ୍ରଶାସନ ଆସିକରି ଆମକେ ଭେଟବାରନି।
ନାଇଁ, ଆମେ ତ ତଦନ୍ତ କରୁଛୁ, ଇନଭେଷ୍ଟିଗେସନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଅପେକ୍ଷା କରାହେଇଛି, ସେମାନେ ଆସିଲା ପରେ ପୁଣି ଆଉଥରେ ଫର୍ଦର ଇନଭେଷ୍ଟିଗେସନ କରାହେବ। ନାଇଁ, ତାଙ୍କର ରାସ୍ତାରୋକ କରୁଛନ୍ତି, ସେଥିରେ ଆମ କିଛି ଇଏ ନାହିଁ ଯେ ରାସ୍ତାରୋକ କରିବେ। ଆମ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଫର୍ଦର ତଦନ୍ତ କରାଯିବ। ସେଇଟା ତ ଫର୍ଦର ତଦନ୍ତ ଚାଲିଛି ଏପର୍ଯ୍ୟନ୍ତ, ବୁଝିଲେ କି ନାହିଁ? ସେ ଅନୁସାରେ ପରେ ଆପଣଙ୍କୁ ଜଣାଇ ଦିଆହେବ। ଏପର୍ଯ୍ୟନ୍ତ ସସ୍ପେକ୍ଟ ପାଇଁ ଆମେ ତ ଦୁଇଟା ଟିମ୍ ବାହାରି ଯାଇଛନ୍ତି, ବୁଝିଲା କି ନାହିଁ? ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଦୁଇଟା ଟିମ୍ ବାହାରି।
ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛନ୍ତି?
ନାଇଁ, ସେମିତି ତ କିଛି ତଦନ୍ତ ଚାଲିଛି, ଆପଣ ସେଇଟା ପରେ କୁହାହେବ।
ଆପଣ ଦେଖିଲେ।
ନାଇଁ, ପ୍ରାଥମିକ ତଦନ୍ତ ତ ହତ୍ୟା ଭଳିଆ ଜଣାପଡ଼ୁଛି। ନାଇଁ, ଆମେ ତ ସକାଳେ ଆସିଥିଲୁ, ଆମେ ତ ରାତିରେ ଆସିଥିଲୁ। ରାତିରେ ତ ପୁଣି ଆସିକି ପ୍ରପର ଇଏ କରାହେଇଛି, ଦୁଇଟା ଟିମ୍ ବି କରାହେଇଛି ଆପ୍ରିହେଣ୍ଡ କରିବା ପାଇଁ। ସେ ତଦନ୍ତ ଚାଲିଛି, ସାଇଣ୍ଟିଫିକ୍ ଟିମ୍ ଟିକେ ଆସିବା ଟିକେ ଲେଟ୍ ହେଉଛି, ସେ ଚାଲିଛି ତଦନ୍ତ।